ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଯେ କି ଗତକାଲି ଯୁକ୍ତ ଦୁଇର ଯାହାକି ତୃତୀୟ ବୈଠକଟି ବସିଥିଲା, ହେଲେ ଏଥିରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। କାହିଁକିନା ସମସ୍ତେ ମାଟ୍ରିକ ମାର୍କକୁ ନେଇ ଯେଉଁ ମାର୍କିଂ କରିବାକୁ କହିବା ବେଳେ ଯାହାକି ଅନ୍ୟ କିଛି ବିରୋଧ କରିଛନ୍ତି କି ସବୁ ପିଲା ପାସ୍ କରିଯିବେ, ତ କିପରି ଆପଣଙ୍କ ମାର୍କିଂ ହେବ? ତେବେ ନେକ୍ସଟ ବୈଠକ କେବେ ବସିବ, ଫାଇନାଲ୍ ଡିସିସନ୍ କେବେ ଆସିବ ଏବଂ CBSE ତା'ର କିପରି ମାର୍କିଂ କରିବ, ଯାହାକୁ ଓଡ଼ିଶା ସରକାର ମଧ୍ୟ କିଛି ମାତ୍ରାରେ ଫଲୋ କରିପାରନ୍ତି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ, ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତେବେ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଦିଅନ୍ତୁ, ଯାହାଫଳରେ ଆଗକୁ ଆପଣଙ୍କ ଯୁକ୍ତ ଦୁଇର ରେଜଲ୍ଟ ଚେକ୍ଠାରୁ ଆରମ୍ଭ କରି ଆପଣ +3 ପାସ୍ ଆଉଟ୍ ହେବା ପର୍ଯ୍ୟନ୍ତ ଏହି ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ ପାଇ ସମସ୍ତ ପ୍ରକାର ଉପକୃତ ହୋଇପାରିବେ। ତ ଫ୍ରେଣ୍ଡସ୍, କାଲି ତୃତୀୟ ବୈଠକରେ ମଧ୍ୟ ହୋଇପାରିଲାନି ନିଷ୍ପତ୍ତି। ତେବେ ଯାହାକି ସୂଚନା ମିଳୁଛି, କିଛି ବିଶେଷଜ୍ଞମାନେ ମତ ଦେଇଥିଲେ କି ଆପଣଙ୍କର ଦଶମ ଏବଂ ପ୍ଲସ୍ ଟୁର ପ୍ରାକ୍ଟିକାଲ ମାର୍କକୁ ମିଶାଇ ମାର୍କିଂ କରିବା ପାଇଁ, ହେଲେ ଅନ୍ୟ କିଛି ଜଣ ବିରୋଧ କରିଥିଲେ। ତେବେ ପୁଣି ଆଲୋଚନା ସାରିବା ପରେ ଆଉ କିଛି ଜଣ ମତ ଦେଇଥିଲେ କେବଳ ଦଶମ ମାର୍କିଂକୁ ନେଇ ମାର୍କିଂ କରିବା ପାଇଁ। ତେବେ ଆଉ କିଛି ଜଣ ତାଙ୍କୁ ବିରୋଧ କରିଥିଲେ ଏବଂ କହିଥିଲେ କି ଯଦି କେବଳ ଦଶମରୁ ମାର୍କିଂ କରାଯାଏ, ତେବେ ସମସ୍ତ ପିଲା ପାସ୍ ହୋଇଯିବେ, ରାଜ୍ୟରେ ଯାହାକି ପାସ୍ ହାର ସର୍ବାଧିକ ରହିବ, ଫେଲ୍ ହାର ଜିରୋ ରହିବ, ତ ଏଇଟା ଅସମ୍ଭବ। ତେବେ ଏନେଇ ଯାହାକି ଯୁକ୍ତିତର୍କ ବଢ଼ିଯାଇଛି ଏବଂ ଯାହାକି ସୂଚନା ମିଳୁଛି, କୌଣସି ନିଷ୍ପତ୍ତି ବାହାରି ପାରୁନାହିଁ। ରାଜ୍ୟ ସରକାର ବହୁତ ଦ୍ୱନ୍ଦ୍ୱ ମଧ୍ୟରେ ଗତି କରୁଛନ୍ତି, କାହିଁକିନା ଆଜିକୁ 12 ଦିନ ବିତିଗଲାଣି, କିନ୍ତୁ ନିଷ୍ପତ୍ତି 10 ଦିନ ମଧ୍ୟରେ ଦେବାର ଥିଲା। ଏବଂ ଯାହାକି ସୂଚନା ମିଳୁଛି, ଆଜି ଅର୍ଥାତ୍ ଗୁରୁବାର ଆଉ ଏକ ବୈଠକ ବସିବ ଏବଂ ପୁଣି ଥରେ ବିଚାର ବିମର୍ଶ ଚାଲିବ। ତେବେ ଯାହାକି ସୂଚନା ମିଳୁଛି, ଆପଣ ଯଦି କହିବେ CBSE କଥା, CBSE ଯାହାକି ପାଟର୍ନ ବାହାର କରିଛି, ଯାହାକି 10thରୁ ପିଲାମାନଙ୍କୁ ସେ ଦେବ 30 ମାର୍କ, +2 ଫାର୍ଷ୍ଟ ଇୟର୍ରୁ ଦେବ 30 ମାର୍କ ଏବଂ +2 ସେକେଣ୍ଡ ଇୟର୍ରୁ ଦେବ 40 ମାର୍କ। ଏପରି କରି ଟୋଟାଲି 100 ମାର୍କର ଏକ୍ଜାମ୍ର ସେ ମାର୍କିଂ କରିବ, ଯାହାକି ଆଜି ଅର୍ଥାତ୍ ଗୁରୁବାର ସେ ସୁପ୍ରିମକୋର୍ଟ ପାଖରେ ଉପସ୍ଥାପନା କରିବ ଏଇଭଳି ମାର୍କିଂ କରିବ ବୋଲି। ତ ଫ୍ରେଣ୍ଡସ୍, ଏତିକି କିଛି ଅପଡ଼େଟ୍ ରହିଛି। ତେବେ ଯେବେ ବି ଫାଇନାଲ୍ ନିଷ୍ପତ୍ତିଟି ଆସିବ, କିପରି ଆପଣଙ୍କୁ ମାର୍କିଂ କରାଯିବ, ମୁଁ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବଦା ଜଣାଇଦେବି। ସେଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।